Welcome to smart ଗୃହିଣୀ। ଆଜି ଆମେ ସଫ୍ଟ ଏବଂ ଟେଷ୍ଟି ଦହି ବରା ବନେଇବା ଦେଖିବା। ଦେଖନ୍ତୁ, ଏଥିପାଇଁ ଗୋଟା ଚୋପା ଛଡ଼ା ବିରି ଡାଲିକୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏଥିରେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏହାର କନସିଷ୍ଟେନ୍ସି ଏଭଳିଆ ରଖିବା। ଦେଖନ୍ତୁ, ବେଶୀ ପତଳା କିମ୍ବା କାଠୁଆ କରିବେନି। ଯଦି ବେଶୀ କାଠୁଆ ହେଇଯାଏ ତାହେଲେ ବରା ଖାଇବାକୁ ଟାଣ ଲାଗିବ, ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ତଳ ଉପର କରିକି ପୁରା ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇବା। ତେଲ ଗରମ ହେଇସାରିଛି। ପାଣିରେ ହାତକୁ ଲଗେଇକି ଅଳ୍ପ ବ୍ୟାଟରକୁ ନେଇକି ମଝିରେ ହୋଲ୍ କରିକି ଏହାର ବରା ତିଆରି କରିବା। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଗୋଟେ ସାଇଡ଼୍ ଲାଲ ହେଲା ପରେ ଆକୁ ଓଲଟେଇକି ଛାଣିଦେବା। ଦେଖନ୍ତୁ, ଦୁଇ ଆଡ଼େ ଭଲ ଭାବେ ଲାଲ ହେଲା ପରେ ବରାକୁ ଛାଣିକି କାଢ଼ିଦେବା। ସେମ୍ ପ୍ରୋସିଜରରେ ମୁଁ 8ଟା ବରାକୁ ଛାଣିକି କାଢ଼ି ଦେଇଛି। ଛାଣିକି ରଖିଥିବା ବରାକୁ ଏବେ ଉଷୁମ ପାଣିରେ ପକାଇବା। ପାଣିକୁ ବେଶୀ ଗରମ କରିବେନି, ହାଲକା ଉଷୁମ ପାଣିରେ ବରାକୁ ପକାଇବା ଦ୍ୱାରା ଯେଉଁ ଏଥିରେ ଏକ୍ସଟ୍ରା ତେଲ ଅଛି ତାହା ବାହାରିଯିବ ଆଉ ବରା ଟିକେ ସଫ୍ଟ ହେଇଯିବ। ଦହିବରା ପାଇଁ ଦହି ପ୍ରିପେୟାର କରିବା। 3ଟି ବଡ଼ ଚାମଚ ଦହିକୁ ଗୋଟେ ଜାଗାରେ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି ପକାଇକି ଦହିକୁ ପତଳା କରିବା। ହାତରେ କିମ୍ବା ବ୍ଲେଣ୍ଡରରେ ଆକୁ ପୁରା ଭଲସେ ମିଶାଇକି ସାଇଡ଼ରେ ରଖିଦେବା। ଛୁଙ୍କ ଦେବା। ତେଲ ଗରମ ହେଇସାରିଛି। ଏଥିରେ ଅଳ୍ପ ଟିକେ ଜିରା ସୋରିଷର ଫୁଟଣ ଦେଇଦେବା। 3ରୁ 4 ପିଞ୍ଚ ହିଙ୍ଗୁ ଆଡ଼୍ କରିଦେବା। ଅଳ୍ପ ଟିକେ ବିରି ଡାଲି ପକାଇଦେବା। 3ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଭୃସଙ୍ଗ ପତ୍ର ପକାଇବା। ଏସବୁକୁ ହାଲକା ଭାଜିଲା ପରେ ଛୁଙ୍କକୁ ଦହିରେ ପକାଇକି ମିଶାଇଦେବା। ଏବେ ଛାଣିକି ରଖିଥିବା ବରାକୁ ଦହିରେ ପକାଇଦେବା। ପାଣିରେ ରଖିଥିବା ବରାକୁ ଦୁଇ ହାତରେ ଏମିତି କାଢ଼ିକି ଦବେଇବା। ବେଶୀ ଜୋରରେ ଦବେଇବେନି, ହାଲକା ଏମିତି ଦବେଇଲେ ଯେଉଁ ଏକ୍ସଟ୍ରା ପାଣି ଅଛି ତାହା ବାହାରିଯିବ। ବରାକୁ ଏବେ ଦହିରେ ପକାଇଦେବା। ସେମ୍ ପ୍ରୋସିଜରରେ ପୁରା ବରାକୁ ଦବେଇକି ପାଣି କାଢ଼ିକି ଦହିରେ ପକାଇଦେବା। ତାପରେ ଅଳ୍ପ ଟିକେ ଧନିଆ ପତ୍ର ପକାଇକି ଗାର୍ନିଶ୍ କରିଦେବା। ଆମର ଟେଷ୍ଟି ଦହିବରା ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।